ବେଆଇନ ବାଲି ଉଠାଣକୁ ନେଇ ଗ୍ରାମବାସୀ ଓ ବାଲି ମାଫିଆ ମୁହାଁମୁହିଁ ହୋଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ବୈତରଣୀ ବାଲିଘାଟରେ। ଏଠାରେ ଦୀର୍ଘଦିନ ହେଲା ବେଆଇନ ଭାବେ ବାଲିଘାଟ ଚାଲିଆସିଛି। ଦୈନିକ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଟ୍ରାକ୍ଟର ଯିବା ଆସିବା କରିବାରୁ ଧୂଳି ଧୂଆଁରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ସେହିପରି ନିୟମିତ ଭାବେ ଦୁର୍ଘଟଣା ଘଟିବା, ସ୍କୁଲ, କଲେଜ ଓ ଅଙ୍ଗନବାଡ଼ିକୁ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା ହେବା ସହ ଗ୍ରାମର ମହିଳାମାନେ ନଈକୁ ଶୌଚ ପାଇଁ ଯିବାରେ ଅସୁବିଧା ଭୋଗୁଛନ୍ତି। ଏନେଇ ସେମାନେ ପ୍ରଶାସନକୁ ବାରମ୍ବାର ଅବଗତ କଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ଆଜି ବାଲିଘାଟ ରାସ୍ତାରେ ବାଡ଼ ବୁଜି ଗଛ ଲଗାଇ ରାସ୍ତା ବନ୍ଦ କରିଥିଲେ। ଏହା ଦେଖି ବାଲି ମାଫିଆମାନେ ସେମାନଙ୍କ ଗାଡ଼ି ଡ୍ରାଇଭର ଶ୍ରମିକମାନଙ୍କୁ ନେଇ ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିଲେ। ଏପରିକି ତରଭା ଗ୍ରାମବାସୀଙ୍କୁ ମୁଗୁପୁର ରାସ୍ତା ଦେଇ ଯାତାୟାତ କରିବାକୁ ବାରଣ କରୁଥିବା ତରଭା ଗ୍ରାମବାସୀ ମେଡିକାଲ, ସ୍କୁଲ, କଲେଜ, ବ୍ୟାଙ୍କ ଆଦି ସ୍ଥାନକୁ ଯାଇପାରନ୍ତି ନାହିଁ, ଯାହାକୁ ନେଇ ସେଠାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି ଯେ, ଉକ୍ତ ବେଆଇନ ବାଲିଘାଟି ଉପରେ 144 ଧାରା ଜାରି କରିବା ସହିତ ସେଠାରେ ଉତ୍ତେଜନା ହ୍ରାସ କରିବାକୁ ପଦକ୍ଷେପ ନେଉଛୁ ବୋଲି କହିଛନ୍ତି। ହାଟଡିହିରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତରଭାରେ ସେଇଟା ତ ସ୍ୟାଣ୍ଡ ଆମର ଡିକ୍ଲେୟାର ହେଇନି, ସୋର୍ସ ଡିକ୍ଲେୟାର ହେଇନି। ସେଟା ଫ୍ୟୁଚରରେ ଯଦି ସୋର୍ସ ଡିକ୍ଲେୟାର ହେବ, ତାହେଲେ ଆମେ ଇଲିଗାଲି ପରମିଟ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେ ଇଲିଗାଲି ସେମାନେ ଲିଫ୍ଟିଂ କରୁଛନ୍ତି, ତା ପ୍ରତି ପ୍ରଶାସନର ନଜର ଅଛି। ଆଉ ଫ୍ୟୁଚରରେ ଆମେ 144 ଜାରି କରି ସେଇଠି ଯଦି କିଛି ଫ୍ୟୁଚର କିଛି ଲ ଆଣ୍ଡ ଅର୍ଡ଼ର ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେବୁ। ମାଫିଆମାନେ ଫ୍ୟୁଚରରେ ଏମିତି କିଛି ଗଣ୍ଡଗୋଳ କରିବେ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନ ବି ସଜାଗ ଅଛନ୍ତି।
ପ୍ରମିଳା ଜେନା।
କଣ ହେଇଛି?
ଏଇ ବାଲି 4-5 ବର୍ଷ ହେଲା ଚୋରା କାରବାର ଚାଲିଛି। ବାଲି ଘାଟରେ ଝିଅ ବୋହୂମାନେ ଝାଡ଼ା ବି ଯାଇପାରୁନାହାନ୍ତି କି କିଛି ନା, ଗାଳି ଗୁଲଜ କରୁଛନ୍ତି, ଭାଷା ଖରାପ କରିକି ଝିଅମାନଙ୍କୁ ଦେଖିଲେ କମେଣ୍ଟ ମାରୁଛନ୍ତି। ଆଉ ଝାଡ଼ା ବସି ପାରୁନାହାନ୍ତି କିଛି ନା। ଛୋଟ ଛୋଟ ଛୁଆଟି ମାନେ ସ୍କୁଲକୁ ଯାଉଛନ୍ତି, ଏଇ ବାଟରେ ଗାଡ଼ି ଧରଧାଡ଼ କରିକି ନେଇକି ଯାଉଛନ୍ତି। ଛୋଟ ଛୁଆଟି ମାନଙ୍କ ଉପରେ ଗାଡ଼ି ଚଢ଼ିବନି, ସେଥିପାଇଁ ଦାୟୀ କିଏ ହବ? ଛୁଆ ପିଲାମାନଙ୍କ ଠାଇଁ ଗାଡ଼ି ଚଢ଼େଇ ଦଉଛନ୍ତି। ଛୁଆ ସ୍କୁଲ ଗଲାବେଳେ ଛୋଟ ଛୋଟ କୁନି କୁନି ଛୁଆମାନେ, ଅଙ୍ଗନବାଡ଼ି ଛୁଆ, ତାଙ୍କ ଉପରେ 2-3 ଜଣ ଉପରେ ଗାଡ଼ି ଚଢ଼ିଗଲାଣି। ଆଉ ଏଇନା ବର୍ତ୍ତମାନ ସେଇଥିପାଇଁ ଟିକେ ଅପୋଜ କଲେ ବୋଲି ବାଟରେ ଆମକୁ ଚଦିକି ଯାଉଛନ୍ତି। କହୁଛନ୍ତି ତୁମ ସମ୍ଭାଳି ହେଇଥିବ, ଆଉ ଗାତ ଖୋଳି, ବଡ଼ ବଡ଼ ଗାତ ଖୋଳିକି ରୁହ, ଏ ତଣ୍ଡି ବୁଦା ଉପୁଡ଼େଇକି ଗାତ, ବଡ଼ ବଡ଼ ଗାତ କରିକି ରୁହ ଏଥର, ଆଉ ଯିଏ ଯିବ ସେଠି କେହି ତ୍ରାହି ପାଇବନି, ସବୁ ଫେରିକି ଆସିବ, ଏଭଳି କହୁଛନ୍ତି ଆଉ ଚଦିକି ଯାଇଛନ୍ତି।
ଏ ବାବଦରେ ପ୍ରଶାସନକୁ ଜଣେଇଛନ୍ତି?
ହଁ ଆଜ୍ଞା, ଜଣେଇଛନ୍ତି।